ଆରେ ହେ ମହାମନ୍ତ୍ରୀ, ଆଜି ହେବ ମୋର ରାଜ୍ୟ ଅଭିଷେକ। ସମସ୍ତ ଜନପ୍ରଜାଗଣକୁ ଜଣାଇ ଦେଇଛେ ତ? ଆରେ, ବିଳମ୍ବ ହେଇଯାଉଛି, ଅତି ଶୀଘ୍ର ଶୁଭ କାର୍ଯ୍ୟଟା ଆରମ୍ଭ କରନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ ବସି ପଡ଼ନ୍ତୁ।
ଆବେ ଡାକ୍ତର, ସେ ରାଜ୍ୟ ଅଭିଷେକ।
ଆରେ ମେଚୁରା ଟୋକା, ତୁ କିଏ ବେ?
ତୁ କିଏ ଥିଲେ?
ଶଳା, ଆମ ସାର୍ଟା ରାଜା ହେବେ ଆଉ ତୁ କେମିତି ଡିଷ୍ଟର୍ବ କରିଦେଲୁ ମଝିରେ? ଚାଲ, ଗେଟ୍ ଆଉଟ୍, ନନସେନ୍ସ।
ମୁଁ ସିଏ।
କିଏ?
ସିଏ।
ସିଏ ବେଲେ କିଏ?
ନିଗଞ୍ଚ ବନ୍ୟ ଅରଣ୍ୟ ମଧ୍ୟରେ ଯାହାକୁ ତମେ ଜୀବନରୁ ହତ୍ୟା କରିଛ ବୋଲି ଛାଡ଼ି ଦେଇ ଚାଲି ଆସିଥିଲ। ଭଗବାନଙ୍କର ଅପାର କରୁଣାରୁ ଆଜି ମୁଁ ଜୀବିତ। ତମମାନଙ୍କର ଖେଳ ଏଠି ସରିଲା। ଏବେ ଦେଖିବ ମଧୁଗଡ଼ ରାଜ୍ୟ କିପରି ପୁଣି ଥରେ ହସି ଉଠିବ, ହସି ଉଠିବ।
ତୁ କେନ୍ତା କରିଥିଲୁ ରେ ବାବୁ?
ଏବେ ହେ ଚମ୍ପଟ, ତୁ ପରା କହୁଥିଲୁ ସେଦିନ ସେ ମରିଯାଇଛି ବୋଲି?
ହଁ ସାରେ। ହଁ ସାରେ, ପୁରା।
ଆରେ, ସେ ଜୀବିତ ହେଲା କେମିତି ବେ?
କେମିତି ଜୀବନ ପାହିଲା ସାରେ, ମୁଁ ଜାଣିପାରୁନି ସାରେ, ଜାଣିପାରୁନି।
ଆରେ ହେ କୁଲାଙ୍ଗାର, ଭଗବାନ ତତେ ଜୀବନ ଭିକ୍ଷା ଦେଲେ ବୋଲି ପୁଣି ଥରେ କଣ ଯମ ପାଖକୁ ମୃତ୍ୟୁ ଭିକ୍ଷା ମାଗିବାକୁ ଆସୁଛୁ? ତୁ ଏଇଠୁକୁ ନ ଆସି ଅନ୍ୟ ରାଜ୍ୟକୁ ଚାଲିଯିବା କଥା।
ଦେଖ, ଆଜି ମୁଁ ଜଣେ ଆସିନି, ନେଇ ଆସିଛି ଏ ମଧୁଗଡ଼ ରାଜ୍ୟର ରାଜା ମହାରାଜ ଶ୍ରୀ ବୀରେନ୍ଦ୍ର ସେନ, ମାତା ଶ୍ରୀ କାଦମ୍ବିନୀ, ମୋ ସହିତ ମୋ ପ୍ରାଣପ୍ରିୟା ଗାୟତ୍ରୀଙ୍କୁ ମଧ୍ୟ ନେଇ ଆସିଛି। ତମର ସେଇ ସବୁ ଭୁଲର ଗୋଟି ଗୋଟି କରି ପ୍ରତିଶୋଧ ନେବି, ଗୋଟି ଗୋଟି କରି ପ୍ରତିଶୋଧ ନେବି।
ତୁ କିଛି ବି କରିପାରିବୁ।
ପୁଣି ଏ ସାମାନ୍ୟ ଟୋକାଟା ଏ ସୁରେନ୍ଦ୍ର ପ୍ରତାପ ସାଙ୍ଗରେ କଣ ଯୁଦ୍ଧ କରିବୁ?
ତାହେଲେ ହେଉ ଶକ୍ତିର ପରୀକ୍ଷା।
ଠିକ ଅଛି, ପଞ୍ଜା ମାରିବା ଆଗରୁ ତୋ ସେ ପଞ୍ଜାର ଔକାତଟା କେତେ ଦେ। ତୋ ସାମ୍ନାରେ ଯେ ଛିଡ଼ା ହେଇଛି ସେ ବେଟି କରି ଖାଉଥିବା ବିଦେଶୀ କୁକୁର ନୁହଁ, ମହାବଳ ବାଘ।
ହଁ ସାରେ।
ସେଥର ମହାବଳ ବାଘର ପରିଣତଟା ଏବେ ଯଦି କୁକୁର ପରା ନ ହେଇଛି, ତାହେଲେ ମୁଁ ମଧ୍ୟ ଏ ରାଜବଂଶର ପୁତ୍ର ନୁହେଁ।
ଠିକ ଅଛି, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ମୁଁ ପ୍ରସ୍ତୁତ ଅଛି।
ବାପ ଅମର।
ପିତା।
ତୁ ଯଦି କ୍ଷତ୍ରିୟ କୂଳରେ ଜନ୍ମ ହେଇଛୁ, ଏଇ ରାଜବଂଶର ମାନ ମହନତକୁ ସମ୍ମାନ ରଖିବା ପାଇଁ ସେଇ ମୂର୍ଖ କୁଲାଙ୍ଗାରକୁ ହତ୍ୟା କରିବାକୁ ହବ।
ଦେଖିଲି ନା? ନିଶ୍ଚୟ ପିତା, ଆମ ଏ ରାଜ ପରିବାର ପାଇଁ ସେ ହେଉଛନ୍ତି କଳଙ୍କ। ତାଙ୍କୁ ନିଶ୍ଚୟ ହତ୍ୟା କରିବା। ତା ପୂର୍ବରୁ ସେଇ ଚମ୍ପଟ ରାୟକୁ ଖୋଜିବାକୁ ପଡ଼ିବ।
ନିଶ୍ଚୟ।
ତାରି କୂଟ ଚକ୍ରାନ୍ତରେ ଆମର ଏ ସୁନାର ରାଜ ପରିବାରଟା ଛାରଖାର ହେଇଯାଇଥିଲା ପିତା, ଛାରଖାର ହେଇଯାଇଥିଲା।
ସତ କହୁଛ ବାପ। ସେ ମୂର୍ଖ ଚମ୍ପଟକୁ ଡାକି ତାଙ୍କୁ ଏଇ ମଧୁଗଡ଼ ରାଜ୍ୟରେ ତାଙ୍କୁ ଯେତେ ମାଡ଼ ମାରିଛି, ତାଙ୍କର ଡବଲ ପ୍ରତିଶୋଧ ନେବାକୁ ହବ।
ଚମ୍ପଟ ରାୟ, ଏ ଚମ୍ପଟ ରାୟ, ଏ ଚନ୍ଦାମୁଡ଼ିଆ ଚମ୍ପଟ ରାୟ, କୋଉଠି ଅଛୁ ବେ?
ଆରେ ଚମ୍ପଟ ରାୟ, ଆରେ ଅଇଟା ଚାଟୁଥିବା କୁକୁର, ଥରେ ମୁଣ୍ଡ ଟେକିକି ଦେଖ, କାହା ଗୋଡ଼ ତଲେ ତୁ ଆଜି ଅଇଟା ଚାଟୁଛୁ।
ଇଏ ବୁଆ, ତୁଇ ଅମର କେଁ?
ହଁ ବେ,
ବୁଆ, ଏତେ ଜଲ୍ଦି ଶଳା ଆସିଗଲୁ ତୁଇ?
ମୁଁ ହିଁ ସେ ଅମର।
ହଁ, କେନ୍ ବସଲା?
ଆଜି ତୋର ମୃତ୍ୟୁ ପାଇଁ ମୁଁ ଆଜି ଅମର ହେଇ ଆସିଛି।
ବୁଆ, ଅମର ହେଇ ଆସିଛୁ?
ହଁ, ପୁରା ଅମର, ମୁଁ ଅମର।
ପୁରା ଅମର ବର ପେଇ କରି? ପୁରା ଅମର ବସ୍? ପୁରା ଠିଆରେ ଠିଆରେ
ତତେ ଯଦି ଆଜି ଠିଆରେ ଠିଆରେ ଏଠି ଲଙ୍ଗଳା ନ କରିଛି, ସାରା ମଧୁଗଡ଼ ରାଜ୍ୟର ବାସୀଙ୍କୁ ଯଦି ତୋର ସେଇ ଭଗ୍ନ ରୂପଟା ନ ଦେଖେଇଛି, ତାହେଲେ ମୋ ନାଁ ମଧ୍ୟ ଅମର ନୁହଁ।
ମକେ ଏ ତୋର ସାଟିସ୍ଫାଏ ବ୍ୟାନ୍ କରିଦେବି। କାଣା ବୋଲଛୁ ତୁଇ?
ଆବେ ଦେଖ, ମୋ ସହିତ ଅଧିକ କଥାବାର୍ତ୍ତା କରନା, ମୁଁ ଯାହା କହୁଛି ତାହା କରିଯା। ନଚେତ୍ ଯେଉଁପରି ଭାବରେ ତୋର ଗୁରୁ ଏଠାରୁ ପଲାୟନ କଲା, ସେହିପରି ଭାବରେ ତୁ ମଧ୍ୟ ରାଜ୍ୟ ଛାଡ଼ି ପଲାୟନ କରିବାକୁ ବାଧ୍ୟ ହବୁ।
କିଏ
କିଏ ତୋ ଗୁରୁ?
କେ ହଉଛେ ବୋଲତେ କା ମଛଡ଼ ବଇছে ଯେ ପିଟୁଛ କେଟା?
ତୋ ଗୁରୁ
ହଁ, ଗୁରୁ କାଁ ହେଲା?
ରାଜ୍ୟ ଛାଡ଼ି ପଲାୟନ କରିସାରିଲାନି?
ଝାଡ଼ା ଗଲା, ଝାଡ଼ା ଝାଡ଼ା।
ନା ନା,
5 ବାଜି।
ତାକୁ ଯମ ପାଖରୁ ଡାକରା ଆସି ସାରିଲାଣି।
ସେ ମକେ ଝାଡ଼ା ଲାଗୁଛେ, ମୁଁ
ଏ ଚମ୍ପଟ ରାୟ, ଦେଖ, ତୁ ଯାହା କରିଯାଇଛୁ ତାର ପ୍ରାୟଶ୍ଚିତ ଅଛି।
ଓ ହଁ,
ଯଦି ଏ ସର୍ବସାଧାରଣଙ୍କ ସମ୍ମୁଖରେ, ମଧୁଗଡ଼ ରାଜ୍ୟର ପ୍ରଜାବାସୀଙ୍କ ସମ୍ମୁଖରେ ସର୍ବସ୍ୱ ନଙ୍ଗଲା ହେବୁ, ସମସ୍ତ ପୋଷାକ ଯଦି ଏଠାରେ ତୁ ଓହ୍ଲେଇ ଦେବୁ ନା, ତୋର ପାପର ପ୍ରାୟଶ୍ଚିତ ହେଇଯିବ।
କ୍ୟା କରବି?
ନଙ୍ଗଲା ହେବୁ, ନିଶ୍ଚିତ ହବୁ।
ମୁଇଁ ଲଙ୍ଗଲା ହେବି? ଏଟା ବୟା ବଣୁଛୁ ମାନେ କେ
ତାହେଲେ ମୃତ୍ୟୁ ପାଇଁ ରେଡି, ତାହେଲେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା ମୂର୍ଖ, ତାହେଲେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା।
ପାଇଁ
ହଁ, ମୃତ୍ୟୁ ପାଇଁ।
କିଛି ପୁରା ଖାଲି ମୁଇଁ ଅମର ବର ପେଇଛେ।
ତୁ ଅମର ବର ପାଇଛୁ?
ହଁ, ମୁଇଁ ପେଇଛେ।
କିଏ ଦେଲା ତତେ?
କିଏ ଦେଲା?
କିଏ ଦେଲା?
କିଏ ଦେଲା ନା, ମୁଇଁ ଫ୍ଲିପକାର୍ଟ ମଗାଲି ନା।
ଆରେ ସେପରି ବି କଥା ଅଛି?
ହଁ, ସେପରି ବି କଥା ଅଛି।
ଦେଖ, ମୁଁ ତିନି ଗଣିବା ମଧ୍ୟରେ ତୁ ଯଦି ଏଠାରେ ସର୍ବସ୍ୱ ନଙ୍ଗଲା ହେବା ପାଇଁ କାର୍ଯ୍ୟ ଆରମ୍ଭ ନ କରିଛୁ, ତାହେଲେ ତୋ ମୃତ୍ୟୁ ପାଇଁ ତୁ ପ୍ରସ୍ତୁତ ହେଇଯା ମୂର୍ଖ।
ଏମିତି ହେ?
ହଁ,
ପୁରା ପ୍ୟାଣ୍ଟ ସାର୍ଟ ଖୋଲିଦେବି?
ନିଶ୍ଚୟ ଖୋଲିବୁ।
ହଁ, ଠିକ ଅଛି, ରହ, ଚେଷ୍ଟା ଲଗୁଛେ ରେ,
ଚେଷ୍ଟା ନୁହେଁ, ସମ୍ପୂର୍ଣ୍ଣ ଭାବରେ କରିବାକୁ ହେବ।
ଚେଷ୍ଟା ଲଗେଇଦେବି।
ଯେଉଁପରି ଭାବରେ ତୁ ମଧୁଗଡ଼ ରାଜ୍ୟକୁ ସର୍ବସ୍ୱକୁ ସର୍ବହରା କରିଦେଇଥିଲୁ, ସେହିପରି ଭାବରେ ତୋର ଦେହରେ ମଧ୍ୟ କୌଣସି ଗୋଟାଏ ବସ୍ତ୍ର ମଧ୍ୟ ରହିବ ନାହିଁ। ତତେ ଦରକାର କେବଳ ଲୋକଲଜ୍ଜା।
ଲୋକ ଲଜ୍ଜା?
ହଁ, ଲୋକଲଜ୍ଜା।
ହଁ, thank you.
ଶୁଣ ତ, ହେ ମରବା, ହେ ପାଗଲ ହେଇଯିବା।
ମରବା ଏନା ମରିଗଲା ଦେଖୁଛି ଆର୍ ସେ ତୋର ପାଇଁ ମରବା। ହଁ, ସରିଗଲା, ପୁରା ସର୍ବନଙ୍ଗଲା, ପୁରା ସର୍ବନଙ୍ଗଲା।
ସର୍ବନଙ୍ଗଲା।
ମୋର ଦେହରେ ସୂତା ଖଣ୍ଡେ ବି ନାଇଁ, କାଗଜ ଖଣ୍ଡେ ବି ନା।
ହଁ, ଆମ ଏ ରାଜ ପରିବାରରେ ଗୁମାସ୍ତା ଚାକିରି କରି ଗଲାରେ ଯେଉଁ ଗଲାମାଲିଟା ପିନ୍ଧିଛ ସ୍ୱର୍ଣ୍ଣର, ତାକୁ ମଧ୍ୟ ଖୋଲ।
ହଁ, ଏଇଟା
ଏଇଟା ହେଉଛି ଆମ ରାଜ ପରିବାରର ଦ୍ରବ୍ୟ।
ତୋରଟା ତୁଇ ଘିନି ଦେଇଛୁ ମକେ?
ହଁ, ନିଶ୍ଚୟ।
ଆମ୍ବୁଆ ଘିନି ଦେଇଛୁ ଏଇଟା।
ଓହ, ତୁମ ପିତା ତମକୁ କିଣିକି ଦେଇଥିଲେ?
ହେଲା, ହଁ।
କେବେ?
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 କାଲି।
ଆବେ ଚୁପ୍ ମୂର୍ଖ, ଶୀଘ୍ର ଖୋଲୁଛୁ ନାହିଁ?
ହେଲା।
ତାପରେ ଏଇ ଯୋଉ ଭଦ୍ର ମୁଖା ପରି ଏକ ସୁନ୍ଦର ଭଦ୍ରତାର ବ୍ୟକ୍ତି ପରି ଯୋଉ ଏକ ସୁନ୍ଦର ପୋଷାକ ପରିଧାନ କରିଛୁ, ତାକୁ ମଧ୍ୟ ଓହ୍ଲା।
ଏଇଟା ନାଇଁ, ଏଇଟା ନାଇଁ ହେଇପାରେ, ନାଇଁ ହେଇପାରେ।
ହଁ, ନିଶ୍ଚୟ ଓହ୍ଲାଇବାକୁ ପଡ଼ିବ। ଶୀଘ୍ର ଓହ୍ଲା,
ରେ ବାବୁ,
ଶୀଘ୍ର ଓହ୍ଲା।
ଧୀରେ ବଡ଼ି ପତ୍ର କାଟେ, ହରବର ହେଲେ ଆଟୁ ପାଟେ।
ଯଦି ନ ଖୋଲିବୁ ତ ପିଠି ଫାଟେ, ବୁଝିପାରିଲୁ ନା?
ୟେସ୍ କରବୁ, ଯା, ପିନ୍ଧବୁ ଯା।
ଆରେ ଚମ୍ପଟ ରାୟ, ସଦାବେଳେ କଳା କାର୍ଯ୍ୟ କରୁଥିବା ଲୋକ ତଲରେ ପୁଣି ଧଳା ଧୋତିରେ ପରିଧାନ କରିଛ, ତାହା ତମ ଅଙ୍ଗକୁ ତିଲେ ମାତ୍ର ଶୋଭା ପାଉନାହିଁ।
ହଁ ହଁ, ଇଟା ଇଟା ନି ଖୋଲି ହେ, ଇଟା ନି ଖୋଲି ହେ, ନି ଖୋଲେ ଯା, କେ କରବୁ?
ତାହା ମଧ୍ୟ ଖୋଲିବାକୁ ହେବ। ହଁ, ଖୋଲିବାକୁ ବାଧ୍ୟ, ଖୋଲିବାକୁ ବାଧ୍ୟ, ଖୋଲିବାକୁ ବାଧ୍ୟ।
ଯା, ମୋর ନାଁ ଯା, କେସ୍ କରବୁ ଯା।
ଖୋଲିବୁ ନା ନାହିଁ?
ଖୋଲିଦେବି।
ଖୋଲିବୁ ନା ନାହିଁ?
ମାଡ଼ କେ କାକେ ଡର ନି ବୁଆ, ଖୋଲି ଖୋଲା ହେଲେ ଡର। ଏ କେ ବୋଲା ଶିଖିছে ରେ?
ଜଲ୍ଦି ଫୋକସ୍ କର।
ଆରେ, ଏ କଣ ବିଚିତ୍ର କଥା! ଆମ ଚମ୍ପଟ ରାୟକୁ ମୁଁ ମିଛି ମିଛିକା ମାଙ୍କଡ଼ ବୋଲି ସମ୍ବୋଧନ କରୁଥିଲି, ହେଲେ ଦେଖନ୍ତୁ ଆପଣମାନେ, ସତ ସତିକା ତାଙ୍କର ଗୋଟେ ମାଙ୍କଡ଼ ପରି ଲାଞ୍ଜ ଅଛି। ଚମ୍ପଟ ରାୟ, ତମେ ସତ ସତିକା ଜଣେ ମାଙ୍କଡ଼।
କିଏ?
ତମେ ଦିଶୁଛ।
ମୁଇଁ ମାଙ୍କଡ଼ ବା ଦିଶୁଛ କେ? ବୋଲା ହିରୋ ହ୍ୟାଣ୍ଡସମ୍ ପିଲାକେ ତୁଇ ମାଙ୍କଡ଼ ବୋଲ ଦେବୁ?
ନା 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 ନା, ତମେ ସତ ସତିକା ଜଣେ ମାଙ୍କଡ଼।
କେନ୍ତା? କେନ୍ତା? ଇଏ ବୁଆ, ଇଏ ଆର୍ଥିଂ ଫେସ୍ କେନ୍ତା ଆସିଲା?
ଏଇ ଦେଖୁନ, ତମ ପଛପଟେ ଏ ଲାଙ୍ଗୁଡ଼ିଟା କୋଉଠି?
ଇନେ ମେନ୍ ଲାଇନ୍ ଦେଇଦେଲେ ସର୍ଟ ମାରିଯିବା ହେଲା। ଆର୍ଥିଂ ଫେସ୍ କେନ୍ ବାର ଆସିଲା ଏଇଟା?
ଦେଖ ଚମ୍ପଟ ରାୟ, ତମେ ତ ଜଣେ ମାଙ୍କଡ଼ ହିସାବରେ ଏଠାରେ ପରିଗଣିତ ହେଇସାରିଛ।
ହଁ। ହଁ।
ସମସ୍ତଙ୍କୁ ଖୁସି କରିବା ପାଇଁ ଏକ ସମ୍ବଲପୁରୀ ବାଦ୍ୟରେ ତମକୁ ମାଙ୍କଡ଼ ପରି ଡିଆଁ ମାରି ମାରି ଏଠାରେ ନୃତ୍ୟ ପରିବେଷଣ କରିବାକୁ ହେବ। କରିବ ନା? ନିଶ୍ଚୟ? ହଁ।
ମାତାରି ଗୋ ପାଇ।
ଚମ୍ପଟ ରାୟ, ତମେ ସତ ସତିକା ଜଣେ ମାଙ୍କଡ଼। ଆରେ ଚମ୍ପଟ ରାୟ, ଏହା ତ ସମ୍ବଲପୁରୀ ମାଧ୍ୟମରେ ଗଲା।
ହଁ।
ତମକୁ ଏକ ସୁନ୍ଦର ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରିବାକୁ ହେବ।
ଓଡ଼ିଶୀ?
ଓଡ଼ିଶୀ, ଏଇ ପୋଷାକରେ, ଏଇଠି ସର୍ବସାଧାରଣଙ୍କ ଆଗରେ।
ବୁଆ, ଏଇଠି କି ଗେଟଅପ୍ ଲଗାବାର ପଡ଼ବା ଏଇଠି?
ନା ନା, ଏଠି।
ଠିକ ଅଛି, ଚାଲ ଚାଲ।
ଚମ୍ପଟ ରାୟ, ତମର ଏଇସବୁ ପ୍ରଭୃତି ପ୍ରଭୃତି ପ୍ରକାରର ନାଚ ଦେଖିନା ଆମର ଏ ସର୍ବସାଧାରଣ ତମକୁ ସତସତିକା ଏକ ମାଙ୍କଡ଼ ବୋଲି ପରିଗଣିତ କରିସାରିଛନ୍ତି।
ଓ। ଏମିତି ହେ।
ତମ କଥାରେ ଏବେ କିଏ ମଧ୍ୟ ମଧୁଗଡ଼ ରାଜ୍ୟ ସାରା ବୁଲି ବୁଲି କହିଲେ ମଧ୍ୟ ତମକୁ କିଏ ମଧ୍ୟ ରାଜ ପରିବାରର ଗୁମାସ୍ତା ବୋଲି କହିବନି।
ହଁ।
ଏଥର ବୁଝିପାରିଲ ନା, କୌଣସି ଏକ ପରିବାରକୁ କୂଟଚକ୍ରାନ୍ତ କରି ଭାଙ୍ଗିଦେଲେ ଶେଷରେ ତାର ପରିଣତିଟା କ'ଣ ହେଇଥାଏ?
ବୁଝିଲି। ହଁ।
ଆଜିଠାରୁ ସେମିତି କର୍ତ୍ତବ୍ୟ କେବେ ବି କରିବନି।
ନେଇ ଆଡ଼େ ବୁଆ, ମୁଇଁ ଏଦିନ ଠାନୁ କିଛି ଏମିତି ଘର ଭଙ୍ଗା କାମ କିଛି ବି ମୁଇଁ ନି କରେ ଆଡ଼େ ବୁଆ।
ସତରେ କରିବନି?
ସତରେ ମୁଇଁ କିଛି କରେନି ହେଲା।
ତାହେଲେ ଚାଲ, ତମକୁ ମୁଁ କ୍ଷମା କରିଦେଲି।
ଠିକ ଅଛି ହେନ୍ତାଲେ। Okay, bye bye, tata, let's go.
ଯାଇପାର। ଜନନୀ ଗୋ, ଆପଣଙ୍କ ପାଖରେ ମୋର ଗୋଟିଏ ପ୍ରଶ୍ନ।
କୁହ ବାପ ଅମର।
ମୋ ଗାୟତ୍ରୀ ଆପଣଙ୍କର କି ଭୁଲ କରିଥିଲା, କି ଅନ୍ୟାୟ କରିଥିଲା? ଶେଷରେ ପର କଥାରେ ପଡ଼ି ଆପଣ ନିଜ କୁଲବଧୂକୁ ରାଜ୍ୟରୁ ବିତାଡ଼ିତ କରିଥିଲେ, ନିର୍ଯାତିତ କରିଥିଲେ। ଦେଖିଲେ ନା ମା, ତାର ଅନ୍ତିମ ପରିଣତି କ'ଣ ହେଲା? ଆପଣ ଶେଷରେ ମଧୁଗଡ଼ ରାଜ୍ୟର ମହାରାଣୀ ହେଇ ସାରା ରାଜ୍ୟରେ ଭିକାରୁଣୀ ସାଜି ବୁଲିଲେ। ଆପଣଙ୍କୁ ଭଲ ଲାଗିଲା ନା ଏହା?
ଆରେ ବାପ, ତୁ ଠିକ କହିଛୁ ରେ ବାପ। ମୁଁ ଗାୟତ୍ରୀ ବୋହୁମାକୁ ନାରୀ ନିର୍ଯାତନା କେତେ ଦେଇଛି। ଆଲୋ ବୋହୁମା, ମତେ କ୍ଷମା କରିଦେବୁ ନା?
ହଁ ମା। ନା ମା, ଆପଣ ଏମିତି କଥା କୁହନ୍ତୁନି ମା, ଆପଣ ଏମିତି କଥା କୁହନ୍ତୁନି। ଆପଣ ବି ପରିସ୍ଥିତିରେ ପଡ଼ିକି ଆପଣ ମୋତେ ଏମିତି କଥା କହିଲେ। ହେଲେ ମା, ଆମେ ପୂର୍ବ ଭଳିଆ ମିଶିଯିବା ମା।
ଦେଖ, ଆଜି ସତ ସତିକା ଆମର ଏ ମଧୁଗଡ଼ ରାଜ୍ୟ ପରିବାର ପୁଣି ଥରେ ସୁନାର ସଂସାର ଗଢ଼ି ଉଠିଛି। ହଁ ହଁ, ସୁନାର ସଂସାର ଗଢ଼ି ଉଠିଛି। ହେଲେ ମା, ଗାୟତ୍ରୀ ଏବଂ ଅମରର ଗୋଟିଏ ଅଭିଳାଷ ଆପଣଙ୍କୁ ରଖିବାକୁ ପଡ଼ିବ ମା।
ବାପ ଅମର। କଣ ବାପ?
ଏଇ ମଧୁଗଡ଼ ରାଜ୍ୟର ସମସ୍ତ ପ୍ରଜାବାସୀଙ୍କ ଆଗରେ ସର୍ବସମ୍ମତିରେ ଆମ ଦୁଇ ଜଣଙ୍କ ବାହାଘର ଏଠାରେ କରିବାକୁ ହେବ ମା।
ନିଶ୍ଚୟ କରିବି ବାପ।
କରିବେ ନା?
ନିଶ୍ଚୟ କରିବି।
ଆପଣ ଏଥିରେ ସହମତି ପରିପ୍ରକାଶ କରୁଛନ୍ତି ନା ମା?
ଆରେ ବାପ।
ତାହେଲେ ଶୀଘ୍ର ପ୍ରସ୍ତୁତି ଆରମ୍ଭ କରନ୍ତୁ।
ଠିକ ଅଛି ବାପ।